Welcome to our class Deep Insights. So today we are discussing about Indian schools of philosophy and their educational implication. ତ ଫାର୍ଷ୍ଟ ଦେଖିବା ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫି କୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କୋଉଭଳି ଭାବରେ ତାର ଶିକ୍ଷା ଜଗତ ପ୍ରତି ତାର କଣ୍ଟ୍ରିବ୍ୟୁସନ ରହୁଛି, ତାକୁ ଦେଖିବା ଗୋଟେ ପରେ ଗୋଟେ। ତ ବର୍ତ୍ତମାନ ଫାର୍ଷ୍ଟ ଦେଖିବା common characteristics of Indian philosophy. ତ କଣ କମନ ସବୁ ଲକ୍ଷଣ ରହୁଛି ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫିର, ତାକୁ ବର୍ତ୍ତମାନ ଫାର୍ଷ୍ଟ ଦେଖିବା। ତ ଫାର୍ଷ୍ଟ ଇଏ କଭର କରୁଛି ତିନିଟା ଫିଲ୍ଡ କୁ, ମେଟାଫିଜିକ୍ସ, ଏପିଷ୍ଟମୋଲୋଜି ଆଣ୍ଡ ଆକ୍ସିଓଲୋଜି। ତ ଫାର୍ଷ୍ଟ ମେଟାଫିଜିକ୍ସ ହିସାବରେ କଣ ରହୁଛି ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫି ଦେଖିବା। The concept of ultimate reality. Many Indian philosophies believe in Indian and ultimate reality, Brahman, Atman or Purusha. ୟା ଉପରେ ବିଲିଭ କରେ ଆକର୍ଡିଂ ଟୁ ମେଟାଫିଜିକ୍ସ ହିସାବରେ ଅଲ୍ଟିମେଟ ରିଆଲିଟି ଉପରେ ବିଲିଭ କରେ କିଏ Indian schools of philosophy. Cycles of birth and death, ତ ବିଲିଭ ଇନ୍ ରିବାର୍ଥ, ପୁନର୍ଜନ୍ମ ଉପରେ ବିଶ୍ୱାସ କରିଥାଏ ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫି। ସଂସାର and the cycle of life, ଜୀବନ ଚକ୍ର କୋଉଭଳି ଭାବରେ ଯାଇଥାଏ ତା ଉପରେ ବିଶ୍ୱାସ କରିଥାଏ, and death and rebirth. Then ଆସୁଛି ଆକର୍ଡିଂ ଟୁ ଏପିଷ୍ଟମୋଲୋଜି। ଏପିଷ୍ଟମୋଲୋଜି ହିସାବରେ ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫି କଣ? ମଲ୍ଟିପଲ ମିନ୍ସ ଅଫ ନଲେଜ। ତାହେଲେ ନଲେଜ ର ବିଭିନ୍ନ ପ୍ରକାର, ବହୁତ ପ୍ରକାର ଅର୍ଥ ରହୁଛି ନଲେଜ ର। ତା ଭିତରେ କଣ ଯାଉଛି? Indian philosophies recognize various means of knowledge. ତାହେଲେ ନଲେଜ ର ଭ୍ୟାରିୟସ ଅର୍ଥ ରହୁଛି, ଯେମିତିକି ସଚ୍ ଆଜ୍ ପରସେପସନ, ପ୍ରତ୍ୟକ୍ଷ ମାଧ୍ୟମରେ ଆମେ ଜ୍ଞାନ ଆହରଣ କରିଥାଉ। ଦେନ୍ ଇନଫରେନ୍ସ, ଅନୁମାନ, ଥ୍ରୁ ଦି ଅନୁମାନ ଆମେ ଜ୍ଞାନ ଆହରଣ କରିଥାଉ, ଆଣ୍ଡ ଟେଷ୍ଟିମନି, ଶବ୍ଦ ଥ୍ରୁରେ ଆମେ ଜ୍ଞାନ ଆହରଣ କରିଥାଉ ଏପିଷ୍ଟମୋଲୋଜି ହିସାବରେ। ଦେନ୍ ଇମ୍ପୋର୍ଟାନ୍ସ ଅଫ ଏକ୍ସପିରିଏନ୍ସ। ତ ଏପିଷ୍ଟମୋଲୋଜି କଣ କରିଛି ନା ଏକ୍ସପିରିଏନ୍ସ ଉପରେ ଇମ୍ପୋର୍ଟାନ୍ସ ଦେଇଛି, ଏମ୍ଫାସାଇଜେସ୍ ଅନ୍ ଡାଇରେକ୍ଟ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଭାବରେ ଏକ୍ସପିରିଏନ୍ସ କେମିତି ହବ ତା ଉପରେ ଫୋକସ ଦେଇଛି। Institution as a means of knowledge. ତାହେଲେ ଇନଷ୍ଟିଟ୍ୟୁସନ ହଉଛି ଗୋଟେ ନଲେଜ ର ଅର୍ଥ ଯାହା ଥ୍ରୁରେ ଆମେ ଡାଇରେକ୍ଟ ଏକ୍ସପିରିଏନ୍ସ ବା ଅଭିଜ୍ଞତା ପାଇଥାଉ। ଦେନ୍ ଆକ୍ସିଓଲୋଜି। ଆକ୍ସିଓଲୋଜି ହଉଛି ପରସୁଇଟ ଅଫ ଲିବରେସନ। ଲିବରେସନ ଅର୍ଥ ହଉଛି ମୋକ୍ଷ ପ୍ରାପ୍ତି। ତ ମୋକ୍ଷର ପ୍ରାପ୍ତି କେମିତି ହେଇଥାଏ? Many Indian philosophies aim for liberation, moksha from the cycle of birth and death. ତ ଆମର ଜୀବନ ଚକ୍ର ଯୋଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାଇଥାଏ, ତାପରେ ଡେଥ୍ ପରେ ଆମେ ମୋକ୍ଷ ପ୍ରାପ୍ତି କରିଥାଉ। ଏଇଟା ଆକ୍ସିଓଲୋଜି ହିସାବରେ ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫି ଏଇଟାରେ ବିଲିଭ କରିଥାଏ। ତ ମୋକ୍ଷ ପ୍ରାପ୍ତି ଉପରେ ତାର ଜୀବନ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତି ହେବା ଦରକାର through the knowledge. Emphasization ethics. Ethics ବା ମୂଲ୍ୟବୋଧ ଉପରେ ଏମ୍ଫାସାଇଜ ଦେଇଛି ଆକ୍ସିଓଲୋଜି। ତ importance of ethics and moral values, ନୈତିକ ମୂଲ୍ୟବୋଧ ଏବଂ ସଚ୍ ଆଜ୍ ସେଗୁଡ଼ା କଣ ରହୁଛି ଯେ ନନ୍ ଭାଓଲେନ୍ସ, ଯାହାକୁ ଅହିଂସା କରିବା ବା ହିଂସା ନ କରିବା କଥା ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫି କହିଛି। ଆଣ୍ଡ ଟ୍ରୁଥଫୁଲନେସ୍, ଟ୍ରୁଥଫୁଲନେସ୍ କହିଲେ ସତ୍ୟ ଉପରେ ଫୋକସ କରିଛି। ଆଣ୍ଡ ସେଲ୍ଫ ଡିସିପ୍ଲିନ, ତପସ୍ୟା ବା ତାପସ ମାଧ୍ୟମରେ କେମିତି ସେଲ୍ଫ ଡିସିପ୍ଲିନ ଜଣେ ମଣିଷ ହେବ ତା ଉପରେ ଫୋକସ କରିଛି, ସେଇଟା ମୂଲ୍ୟବୋଧରେ ଯାଉଛି, emphasizes on ethics. Then Indian schools of philosophy କୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ଅର୍ଥୋଡକ୍ସ, ଦେନ୍ ଆଉ ଗୋଟେ ହଉଛି ହେଟ୍ରୋଡକ୍ସ। ତ ଅର୍ଥୋଡକ୍ସ ହଉଛି ଆସ୍ତିକ ଆଉ ହେଟ୍ରୋଡକ୍ସ ହଉଛି ନାସ୍ତିକ। ତ କିଏ କାହା ଉପରେ ଫୋକସ କରୁଛନ୍ତି ଦେଖିବା। ତ ଆକ୍ସେପ୍ଟାନ୍ସ ଅଫ ବେଦସ୍, ଅର୍ଥୋଡକ୍ସ ବା ଆସ୍ତିକ ମାନେ କଣ କରିଥାନ୍ତି ନା ବେଦ ଉପରେ, ବେଦକୁ ଆକ୍ସେପ୍ଟ କରିଥାନ୍ତି। Orthodox schools accept the authority of the Vedas such as Vedanta, Nyaya and Mimamsa. Then focus on ritual and spiritual practices. Focus କରିଥାନ୍ତି spiritual ଆଉ ଆମର ଯୋଉ ରିଚୁଆଲ, ପ୍ରଥା, ପରମ୍ପରା, ସଂସ୍କୃତି ଯୋଉଟା କି ପିଢି ପରେ ପିଢି ଟ୍ରାନ୍ସଫର ହେଇଥାଏ ତା ଉପରେ ଫୋକସ ଦେଇଛନ୍ତି। ଅର୍ଥୋଡକ୍ସ ମାନେ ଆ ଉପରେ ଫୋକସ ଦେଇଥାନ୍ତି ଏସବୁ।
Ritual spiritual practices and the pursuit of liberation. Liberation, ମୋକ୍ଷ ପ୍ରାପ୍ତି ଉପରେ ମଧ୍ୟ ଫୋକସ ଦେଇଥାନ୍ତି ଅର୍ଥୋଡକ୍ସ ବା ଆସ୍ତିକବାଦୀ ମାନେ। ଦେନ୍ ଆସୁଛି ହେଟ୍ରୋଡକ୍ସ ବା ନାସ୍ତିକ, ରିଜେକ୍ସନ ଅଫ ବେଦସ୍। ତ ଇଏ ଅର୍ଥୋଡକ୍ସ ର ଅପୋଜିଟ ରେ ରହୁଛନ୍ତି ହେଟ୍ରୋଡକ୍ସ ମାନେ, ତ ନାସ୍ତିକ ସ୍କୁଲସ ରେ ଯାଉଛନ୍ତି। ରିଜେକ୍ସନ ଅଫ ବେଦସ୍, ତ ମାନେ ବେଦକୁ ରିଜେକ୍ଟ କରିଥାନ୍ତି। Heterodox schools reject the authority of the Vedas such as Buddhism. ତାହେଲେ ହେଟ୍ରୋଡକ୍ସ ରେ ଯାଉଛନ୍ତି କୋଉମାନେ? Buddhism, Jainism and Charvaka. Alternative perspectives. Alternative perspectives ତାର ଗୋଟେ ପଏଣ୍ଟ ରହୁଛି। ତ offer alternative perspectives on reality, knowledge and liberation. Common themes ରହୁଛି କଣ ଇଣ୍ଡିଆନ ସ୍କୁଲ୍ସ ଅଫ ଫିଲୋସଫିର ଦେଖିବା। ତ କମନ ଥିମ୍ସ ରହୁଛି ସର୍ଚ୍ଚ ଫର ଅଲ୍ଟିମେଟ ରିଆଲିଟି। ଏହା ଅଲ୍ଟିମେଟ ରିଆଲିଟିକୁ ଖୋଜିଥାଏ, ପ୍ରକୃତରେ ବାସ୍ତବ ଚିନ୍ତାଧାରା ଉପରେ ଏଇଟା ଫୋକସ କରିଥାଏ। Then many Indian philosophies seek to understand the ultimate reality and the nature of existence. Then emphasizes on spiritual growth. Spiritual growth କୋଉଭଳି ଭାବରେ ଗୋଟେ ମନୁଷ୍ୟର ହବ ତା ଉପରେ ଫୋକସ କରିଥାଏ। Importance of spiritual growth, self realization and liberation. Liberation ଯାହାକୁ ମୋକ୍ଷ ବୋଲିକା, ମୋକ୍ଷ ପ୍ରାପ୍ତି କିଭଳି ଭାବରେ ହବ ତା ଉପରେ ସ୍ପିରିଚୁଆଲିଟି ତାପରେ ଫୋକସ ଦେଇଛନ୍ତି। Then holistic approach. Holistic approach ରେ ଯାଉଛି Indian philosophies often adopt a holistic approach integrating physical, mental and spiritual aspects. Then key concept, ତ ୟାର ଆମର ଇଣ୍ଡିଆନ ଫିଲୋସଫିରେ ତାର ଅଣ୍ଡରରେ କଣ କଣ ଯାଉଛି ତାକୁ ଦେଖିବା। କି କନସେପ୍ଟ ରହୁଛି ଧର୍ମ, ଡ୍ୟୁଟି, ରାଇଟିୟସନେସ୍ କୁ ଧର୍ମ କୁହାଯାଏ। ଦେନ୍ କର୍ମ, କର୍ମ ହଉଛି ଆକ୍ସନ ଅର କନସିକ୍ୱେନ୍ସେସ୍। ମୋକ୍ଷ, ମୋକ୍ଷ ହଉଛି ଲିବରେସନ, ମୋକ୍ଷ ପ୍ରାପ୍ତି ବା ସ୍ୱାଧୀନ ଏ ସାରା ଜଗତରୁ ଆମକୁ ମୁକ୍ତି ପାଇବାକୁ ମୋକ୍ଷ ବୋଲିକା କୁହାଯାଏ। ଦେନ୍ ଆସୁଛି ମେନ୍ ସ୍କୁଲସ ତାର କଣ ରହୁଛି, ତ ତାର ଅଣ୍ଡରରେ କୋଉ କୋଉ ଫିଲୋସଫି ରହୁଛି ଦେଖିବା, ଯୋଉଟା କି Indian schools of philosophy. Then ଦେଖିବା ତାର କଣ ରହୁଛି ଯେ ବେଦାନ୍ତ। ବେଦାନ୍ତ କଣ କରେ ନା emphasizes spiritual knowledge, self realization ଉପରେ ବେଦାନ୍ତ ଫୋକସ କରିଥାଏ। ନ୍ୟାୟ, ଫୋକସ ଅନ୍ ଲଜିକ, ତାହେଲେ ଲଜିକ ଉପରେ ଫୋକସ କରିଥାଏ ନ୍ୟାୟ। Epistemology and nature of reality, ପ୍ରକୃତିର ରିଆଲିଟି ବାସ୍ତବତା ଉପରେ ଫୋକସ କରିଥାଏ ନ୍ୟାୟ। Vaisheshika explores the nature of reality, atoms and the universe. Yoga aims to unite individual self, Jiva, with the universal self, Brahman, through physical, mental and spiritual practices. Mimamsa emphasizes the authority of the Vedas and ritual practices. Charvaka Lokayata, heterorealistic philosophy focusing on perception and empirical evidences. ତ ଆଜି ପାଇଁ ଏତିକି ଥିଲା। Thank you.